୫ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ୭ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ମାର୍ଚ୍ଚ 10ରେ ପ୍ରକାଶ ପାଇବ ଫଳାଫଳ। ଦେଶରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଯାଇଥିବା ବେଳେ କୋଭିଡ କଟକଣାରେ ନିର୍ବାଚନ କରାଯିବ। ଏହି ୫ଟି ରାଜ୍ୟ ହେଲା ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ଉତ୍ତରାଖଣ୍ଡ ଏବଂ ମଣିପୁର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ କେବଳ ଉତ୍ତରପ୍ରଦେଶ ପାଇଁ ଫେବୃଆରୀ 10ରେ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ୪ଟି ରାଜ୍ୟ ଯଥା ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ ଓ ଉତ୍ତରାଖଣ୍ଡରେ ହେବ। ଏଥିପାଇଁ ଫେବୃଆରୀ 14ରେ ଭୋଟ ଗ୍ରହଣ ହେବ। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ଫେବୃଆରୀ 20, ଚତୁର୍ଥ ପର୍ଯ୍ୟାୟ ମତଦାନ ଫେବୃଆରୀ 23ରେ ହେବ। ପଞ୍ଚମ ପର୍ଯ୍ୟାୟ ମତଦାନ ମଣିପୁର ଓ ଉତ୍ତରପ୍ରଦେଶରେ ଫେବୃଆରୀ 27ରେ ହେବ। ଉତ୍ତରପ୍ରଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ମାର୍ଚ୍ଚ 3 ଏବଂ ସପ୍ତମ ପର୍ଯ୍ୟାୟ ମତଦାନ ମାର୍ଚ୍ଚ 7 ତାରିଖରେ ହେବ। ଏହି ୫ଟି ରାଜ୍ୟର ମୋଟ 690ଟି ବିଧାନସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶରେ 403ଟି ବିଧାନସଭା ଆସନ, ପଞ୍ଜାବରେ 117ଟି ବିଧାନସଭା ଆସନ, ଉତ୍ତରାଖଣ୍ଡର 70ଟି ବିଧାନସଭା ଆସନ, ମଣିପୁରର 60 ଏବଂ ଗୋଆରେ 40ଟି ବିଧାନସଭା ଆସନରେ ହେବ ନିର୍ବାଚନ। ପ୍ରଚାର ଏବଂ ରାଲି ଉପରେ ରୋକ ଲଗାଇଛନ୍ତି ନିର୍ବାଚନ ଆୟୋଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।